କଟକ ଜିଲ୍ଲାର ତିଗିରିଆ ବ୍ଲକ ଗଦାଧରପୁର ପଞ୍ଚାୟତର ହରିଶରଣପୁର ଗ୍ରାମର ଲୋକମାନେ ବନ୍ୟା ଘେରରେ ବୁଡ଼ି ରହି ଅକଥନୀୟ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଏହି ଦୁଃଖଦ ସମୟରେ ଗ୍ରାମର ଜୟ ଜଗନ୍ନାଥ କୃଷକ ସଂଘ ସହଯୋଗର ହାତ ବଢ଼ାଇବା ସହିତ ଅସହାୟ ନିରୀହ ଗରିବ ଲୋକମାନଙ୍କର ସେବା କାର୍ଯ୍ୟରେ ଲାଗି ରହିଛନ୍ତି। ସଂଘର ସଭାପତି ଶାନ୍ତନୁ କୁମାର ଖଟୁଆ, ସମ୍ପାଦକ ଦେବାନନ୍ଦ ରାଉତ, କୋଷାଧ୍ୟକ୍ଷ ମାୟାଧର ରାଉତ ସହିତ ଭାସ୍କର ରାଉତ, ବ୍ରଜବନ୍ଧୁ ପ୍ରଧାନ, ସୁଧାକର ରାଉତ, ବଇଁଶୀଧର ରାଉତ, ଲୋକନାଥ ବସ୍ତିଙ୍କ ସମେତ ସଂଘର ସମସ୍ତ ସଭ୍ୟମାନେ ଗ୍ରାମରେ ସମସ୍ତ ଲୋକମାନଙ୍କୁ ସଂଘ ତରଫରୁ ବିସ୍କୁଟ ବଣ୍ଟନ କରିଥିଲେ। ଏହିପରି ଗ୍ରାମର ରାସ୍ତାଘାଟ ସଫା କରିବା, ପୋଖରୀକୁ ପରିମଳମୁକ୍ତ କରିବା ସହିତ ବନ୍ୟା ଘେରରେ ଥିବା ବିପନ୍ନଙ୍କ ସେବାରେ ନିଜକୁ ନିୟୋଜିତ କରି ଏକ ଆଦର୍ଶ କୃଷକ ସଂଘ ଭାବେ ପରିଚିତ କରିପାରିଛନ୍ତି। ଗ୍ରାମରେ ଥିବା ବୟୋଜ୍ୟେଷ୍ଠ ଲୋକମାନେ ଏହି କାମ ଦେଖି ପ୍ରଶଂସା କରିଛନ୍ତି। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।